ଯଥା ଦୀପୋ ନିବାତସ୍ଥୋ ନେଗନ୍ତେ ସୋପମା ସ୍ମୃତାଂ ୟୋଗିନଂ ୟତ ଚିତ୍ତସ୍ୟ ୟୁଞ୍ଜତୋ ୟଗମାତ୍ମନମ୍। ପବନ ନଥିବା ସ୍ଥାନରେ ଯେପରି ଦୀପଶିଖା ଇତସ୍ତତ ନ ହୋଇ ଅବିଚଳିତ ରହିପାରେ, ତା ସହିତ ସଂଯତ ଚିତ୍ତ ଯୋଗୀମାନଙ୍କର ଆତ୍ମଯୋଗ ସାଧନରେ ଅବିଚଳିତ ଚିତ୍ତକୁ ତୁଳନା କରାଯାଇପାରିବ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର 7 ତାରିଖ ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିବା 8ଟା 2 ମିନିଟ୍ ଗତେ ପୂର୍ଣ୍ଣମୀ ତିଥି, କୃତିକା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି କର୍କଟ ରାଶିର ଘାତବାର। ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବିରି ଦ୍ରବ୍ୟ, ମତ୍ସ୍ୟ ମାଂସ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 11ଟା 39ରୁ ଦିବା 1 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 9 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 5 ମିନିଟ୍ 49 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ଉନ୍ନତି ସମ୍ବନ୍ଧୀୟ ଉପଯୋଗୀ କଥା ସାମ୍ନାକୁ ଆସିବ। ବ୍ୟବସାୟରେ ଅଚାନକ ଧନ ଲାଭ ହୋଇପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଖୁବ୍ ଭଲ କରିବା ପାଇଁ ଲେଖାପଢ଼ାରେ ମନୋଯୋଗ ଦେବେ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଜି ମନସ୍କାମନା ପୂରଣ ହେବ। ଜୀବନସାଥୀଙ୍କ ପରାମର୍ଶ ନେଇ ନୂଆ କାରବାରରେ ଅର୍ଥ ଲଗାଇବେ। ଛାତ୍ରଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। କୃତିକା ନକ୍ଷତ୍ର, ମେଷ ରାଶି। ଚାକିରିଜୀବୀଙ୍କୁ ଭଲ ସୁଯୋଗ ମିଳିବ। ସାମାଜିକ କାର୍ଯ୍ୟରେ ସଫଳତା ପାଇବେ। ସମ୍ପର୍କରେ ଗମ୍ଭୀରତାକୁ ବୁଝିବାକୁ ଆପଣ ଚେଷ୍ଟା କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ ରହିବେ। କୃତିକା ନକ୍ଷତ୍ର, ବୃଷ ରାଶି। ଆଜି ଆପଣଙ୍କର ବଡ଼ ସ୍ୱପ୍ନ ପୂରା ହୋଇଯିବ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ବ୍ୟବସାୟରେ ଧନ ଲାଭ ହେବ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ରୋହିଣୀ ନକ୍ଷତ୍ର, ବୃଷ ରାଶି। ବ୍ୟବସାୟରେ ନୂଆ କୌଶଳ ଅବଲମ୍ବନ କରନ୍ତୁ, ଲାଭ ନିଶ୍ଚିନ୍ତ ହେବ। ଘରୋଇ କାମ ସମାପ୍ତ କରିବେ। ବନ୍ଧୁଙ୍କ ସହ ଭ୍ରମଣରେ ଯିବା ଯୋଜନା କରିବେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ବ୍ୟବସାୟ କାମରେ ରାଜ୍ୟ ବାହାରକୁ ଯାଇପାରନ୍ତି। ନିବେଶ ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ବିବାହିତ ଲୋକଙ୍କ ଜୀବନରେ ପ୍ରସନ୍ନତା ଆସିବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ କରିବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ଉର୍ଜାର ସ୍ତର ଆଜି ବହୁତ ବଢ଼ିଆ ରହିବ। ରାଜନୈତିକ ସମ୍ପର୍କରୁ ସ୍ଥଗିତ ଥିବା କାମ ଆଗକୁ ବଢ଼ିବ। ସଉଦାରୁ ଆଶାଠୁ ଅଧିକ ଲାଭ ହେବ। ଘରର ବାତାବରଣ ଠିକ୍ ରହିବ। କଳା ସାହିତ୍ୟ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ବନ୍ଧୁଙ୍କ ଠାରୁ ଭଲ ପରାମର୍ଶ ପାଇବେ। ଯୋଜନାକୁ ଆଗକୁ ବଢ଼ାଇବା ଯୋଜନା କରିବେ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ବ୍ୟବହାର ସମସ୍ତଙ୍କ ପ୍ରତି ଭଲ ରହିବ। ବ୍ୟବସାୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ଛାତ୍ରଙ୍କୁ ଉତ୍ତମ ପରିଣାମ ହାସଲ ହେବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଭିନ୍ନ ଭିନ୍ନ ପ୍ରକାର ମାମଲାରେ ବ୍ୟସ୍ତ ରହିବେ। ଜୀବନସାଥୀଙ୍କ ସହଯୋଗରେ ଆପଣଙ୍କର ଅଶାନ୍ତି କମ ହେବ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ନେତୃତ୍ୱ ନେବାର କ୍ଷମତା ଲାଭ ଆଣିବେ। ବ୍ୟବସାୟରେ ଯୋଜନାବଦ୍ଧ ଭାବେ କାମ କରିବେ। ସନ୍ତାନଙ୍କ କ୍ୟାରିୟର ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ସବୁ ମନସ୍କାମନା ପୂରଣ ହେବ। କ୍ୟାରିୟର ସମ୍ବନ୍ଧରେ ଶୁଭ ଖବର ପାଇବେ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଘରେ ମରାମତି ପାଇଁ ଦିନଟି ଆଜି ଶୁଭ ରହିଛି। ଛାତ୍ରଛାତ୍ରୀମାନେ ଆଜି ଅଧିକ ପରିଶ୍ରମ କରିବେ ଏବଂ ଶିକ୍ଷକଙ୍କ ସାହାଯ୍ୟ ପାଇବେ।
ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଃ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମଘା ନକ୍ଷତ୍ର, ସିଂହ ରାଶି। ମନରେ ଧାର୍ମିକ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ। ପିତାଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ରହିବ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିପାରେ। ଚାକିରିଆଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ଖେଳାଳିମାନେ ଆଜି ଉତ୍ତମ ପ୍ରଦର୍ଶନ କରିବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଶାରୀରିକ ଓ ମାନସିକ ଭାବେ ଆପଣ ସୁସ୍ଥ ଅନୁଭବ କରିବେ। ଚାକିରିଜୀବୀଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହିଛି। ଅଫିସରେ ଅସ୍ଥିରତା ମୁକାବିଲା କରିବାରେ ସକ୍ଷମ ହେବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସରକାରୀ ଚାକିରିଆଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହିବ। ପରିବାରର ଦାୟିତ୍ୱ ବଢ଼ିବ। ଅନ୍ୟମାନଙ୍କ ଆଗରେ ଭାବିଚିନ୍ତି କଥା କୁହନ୍ତୁ। ପ୍ରେମ ଜୀବନ ଆଜି ମଧୁର ହେବ। ମହିଳାମାନଙ୍କୁ କିଛି ଆଜି ଭଲ କରିବା ପାଇଁ ସୁଯୋଗ ମିଳିପାରେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ସକାରାତ୍ମକ ଭାବନା ଘେନି କାମ କରନ୍ତୁ। ଅଫିସରେ ଲାଗି ରହିଥିବା ଅଶାନ୍ତି ଆଜି ଦୂର ହୋଇପାରେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ବହୁତ ବଢ଼ିଆ ରହିବ। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବେ। ହସ୍ତ ନକ୍ଷତ୍ର, କନ୍ୟା ରାଶି। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅର୍ଥ ନେବା ଦେବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନରେ ତାଳମେଳ ବଜାୟ ରଖନ୍ତୁ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। କ୍ୟାରିୟର ଲାଗି ନୂଆ ଅବସର ପାଇବେ। କାହାରିକୁ ଧାର ଦେଲେ ଠିକଣା ସମୟରେ ଫେରସ୍ତ ପାଇବେ ନାହିଁ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ଛାତ୍ରମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ପ୍ରତିଟି କାମରେ ମନ ଲାଗିବ। ଚାକିରି ସମ୍ବନ୍ଧିତ ଭଲ ଖବର ମିଳିବ। ବ୍ୟବସାୟର ସଉଦା ବାହାରକୁ ଯିବାକୁ ପଡ଼ିପାରେ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଜୀବନସାଥୀଙ୍କଠାରୁ ଉପହାର ପାଇବେ। ସ୍ୱାତୀ ନକ୍ଷତ୍ର, ତୁଳା ରାଶି। ମନକୁ ନୂଆ ବିଚାର ଆସିବ। ଜରୁରୀ କାର୍ଯ୍ୟ କରିବେ। ପରିବାର ଲୋକଙ୍କ ସହିତ ଖୁସିରେ ମୁହୂର୍ତ୍ତପୂର୍ଣ୍ଣ ଅତିବାହିତ କରିବେ। ବିଶାଖା ନକ୍ଷତ୍ର, ତୁଳା ରାଶି। ନିଜର ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ ସାହାଯ୍ୟ ପାଇବେ। ପରିବାର ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟରେ ଉନ୍ନତି ଘଟିବ। ବିଦ୍ୟାର୍ଥୀ ପରୀକ୍ଷା ନିମନ୍ତେ ଅଧିକ ପରିଶ୍ରମ କରିବେ।
ବିଶାଖା ନକ୍ଷତ୍ର, ବିଛା ରାଶି।
ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି।
ଅଧିକ ସମୟ ଉପବାସ ରୁହନ୍ତୁ ନାହିଁ।
ଓମ୍ ଉଷରସై ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍।
ଆପଣଙ୍କ ଆଖପାଖରେ ସୁଖ ଓ ଆନନ୍ଦଦାୟକ ମାହୋଲ ରହିବ। ଜୀବନସାଥୀଙ୍କ ପରାମର୍ଶ ଆଗକୁ ବଢ଼ିପାରେ।
ଏ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ।
ଆଉ ଏହାଦ୍ୱାରା ଆପଣଙ୍କୁ ସହାୟତା ମିଳିପାରେ।
ବିଶାଖା ନକ୍ଷତ୍ର, ବିଛା ରାଶି। କାମ ପ୍ରତି ନିଜର ଭାବନା ସକାରାତ୍ମକ ରଖନ୍ତୁ।
ଅନୁରାଧା ନକ୍ଷତ୍ର, ବିଛା ରାଶି।
ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ମିଳିବ।
କ୍ୟାରିୟର ସୁଧାର ଆଣିବା ପାଇଁ ଭଲ ଦିନଟିଏ ଆଜି।
ବ୍ୟବସାୟରେ ଫଇସଲା ଲାଭପ୍ରଦ ହେବ।
କାମ ପାଇଁ ଆପଣଙ୍କୁ ପ୍ରସିଦ୍ଧି ଓ ପ୍ରଶଂସା ମିଳିବ।
ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ।
ବୈବାହିକ ଜୀବନର ପରିସ୍ଥିତି ଭଲ ରହିବ।
ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀଙ୍କ ଲେଖାପଢ଼ା ସମ୍ବନ୍ଧରେ ସହପାଠୀଙ୍କ ସହଯୋଗ ମିଳିବ।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଅହଙ୍କାର ତ୍ୟାଗ କରନ୍ତୁ।
ଅନୁରାଧା ନକ୍ଷତ୍ର, ବିଛା ରାଶି।
ଆପଣଙ୍କର ଭଲ ହେବ।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ।
ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ଆଜି ସୁଯୋଗ ରହିଛି।
କିଛି ଲୋକ ଆପଣଙ୍କର ପରାମର୍ଶ ନେବେ।
ବ୍ୟବସାୟରେ ନୂଆ ଦିଗ ମିଳିବ।
ସହପାଠୀ ନିଜର ଖାସ କଥା ଆପଣଙ୍କୁ ଜଣାଇବେ।
ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ସାହାଯ୍ୟ ପାଇବେ।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଦୈନିକ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ମାନ ସମ୍ମାନ ମିଳିବ। ଛାତ୍ରଙ୍କୁ କୌଣସି ଭଲ ଖବର ମିଳିପାରେ। ମହିଳାମାନେ ଆଜିର ସନ୍ଧ୍ୟାରେ ଗୃହରେ କୌଣସି ଧାର୍ମିକ କାର୍ଯ୍ୟ କରିବା ପାଇଁ ସ୍ଥିର କରିପାରନ୍ତି। ମୂଳା ନକ୍ଷତ୍ର, ଧନୁରାଶି। ଆପଣଙ୍କ ପ୍ରସିଦ୍ଧି ଓ ସମ୍ମାନର ପୁରା ମଜା ନିଅନ୍ତୁ। ବ୍ୟବସାୟରେ କୌଣସି ଫାଇଦା ପାଇବା ପାଇଁ ଚୁକ୍ତିନାମା ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ଭାଗ୍ୟ ଉଜ୍ଜଳ ରହିବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଲାଗି ଭାବିପାରନ୍ତି। ପରିବାରର ବୟୋଜ୍ୟେଷ୍ଠଙ୍କ ପରାମର୍ଶରେ ବଡ଼ ପଦକ୍ଷେପ ନେବେ। ଧନ ଲାଭର ଯୋଗ ରହିଛି। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଧାର୍ମିକ କାର୍ଯ୍ୟରେ ଆପଣଙ୍କ ମନ ଲାଗିବ। ଇଞ୍ଜିନିୟରିଂକୁ ନୂଆ ପ୍ରକଳ୍ପର କାମ ମିଳିବ। ବିବାହିତଙ୍କୁ ସମ୍ମାନ ସୁଖ ପ୍ରାପ୍ତି ହେବ। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ନୂଆ ଚାକିରିର ପ୍ରସ୍ତାବ ମିଳିପାରେ। ଲାଗି ରହିଥିବା କୌଣସି ମକଦ୍ଦମା ଆପଣଙ୍କ ପକ୍ଷରେ ହେବ। ଫୁଟବଲ ଖେଳାଳିଙ୍କର ପ୍ରଦର୍ଶନ ଆଜି ବହୁତ ବଢ଼ିଆ ରହିବ। ଶ୍ରବଣ ନକ୍ଷତ୍ର, ମକର ରାଶି। ନିଜ କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅର୍ଥ ସହିତ ସଂଶ୍ଳିଷ୍ଟ ମାମଲାରେ ହଇରାଣ ହୋଇପାରନ୍ତି। ଗଳ୍ପ ଓ କବିତା ଆଦିରେ ରୁଚି ବଢ଼ିପାରେ। ଧନିଷ୍ଠା ନକ୍ଷତ୍ର, ମକର ରାଶି। କାର୍ଯ୍ୟରେ ସକ୍ରିୟ ରହିବେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକ ଆଜି ବହୁତ ବଢ଼ିଆ ପ୍ରଦର୍ଶନ କରିବେ।
ଜୀବନସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ଯୋଜନା କରିବେ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଧାର୍ମିକ ଅନୁଷ୍ଠାନ କରିବାକୁ ମନସ୍ଥିର କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣ ଯାହାକୁ କିଛି କହିବେ, ସେ ମନା କରିପାରିବେ ନାହିଁ। ଚାକିରିଆଙ୍କୁ ସରକାରୀ କାମରେ ସଫଳତା ମିଳିପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ରୂପରେଖ ପ୍ରସ୍ତୁତ ହେବ। ଆଇନଜୀବୀଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଅଚାନକ ଧନଲାଭର ଯୋଗ ରହିଛି। ପୂର୍ବାଭାଦ୍ରପଦ, କୁମ୍ଭ ରାଶି। ମାତା ପିତାଙ୍କ ସହଯୋଗ ପାଇବେ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ଚାକିରିରେ ପଦୋନ୍ନତି ମିଳିପାରେ। ପ୍ରେମ ଜୀବନ ଆଜି ମଧୁର ରହିବ। ବିଦ୍ୟାର୍ଥୀମାନେ ପରୀକ୍ଷା ନିମନ୍ତେ ଅଧିକ ପରିଶ୍ରମ କରିବେ ଏବଂ କୃତକାର୍ଯ୍ୟ ମଧ୍ୟ ହେବେ। ମହିଳାମାନେ ଗୃହର କୌଣସି ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ପୂର୍ବା ଭାଦ୍ରପଦ, ମୀନ ରାଶି। ଆଜି ଭଲ ଫଳାଫଳ ମିଳିବ, ଯୋଗ ବି ଅଛି। ଆପଣଙ୍କର ଏଭଳି ଲୋକଙ୍କ ସହିତ ସାକ୍ଷାତ ହେବ, ଯାହାଦ୍ୱାରା ଭବିଷ୍ୟତରେ ସେ ସହାୟତା କରିପାରନ୍ତି। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଆଜି ଆପଣ ଯୋଜନା କରିବେ। ଉତ୍ତରା ଭାଦ୍ରପଦ, ମୀନ ରାଶି। ଅଫିସରେ କର୍ତ୍ତୃପକ୍ଷଙ୍କୁ ଆପଣଙ୍କର ପରାମର୍ଶ କରିବେ। ଘରର କାମ ବଡ଼ ଭାଇଙ୍କ ସାହାଯ୍ୟ ପାଇବେ। ସକାରାତ୍ମକ ଭାବନା ଆପଣଙ୍କୁ ସଫଳତା ସିଡ଼ିର ସହାୟକ ହେବ। ରେବତୀ ନକ୍ଷତ୍ର, ମୀନ ରାଶି। କ୍ୟାରିୟର ଲାଗି ଦିନଟି ବହୁତ ବଢ଼ିଆ ରହିବ। କୋର୍ଟ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯାଇପାରେ। ଛାତ୍ରଙ୍କର ଲେଖାପଢ଼ାରେ ମନ ଲାଗିବ। ମହିଳାମାନେ ଗୃହର କୌଣସି ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଆତ୍ମଗର୍ବୀ ଲୋକମାନେ କେବଳ ନିଜ ପ୍ରଶଂସାରେ ସମୟ ଅତିବାହିତ କରନ୍ତି। ଏମାନେ ଭୁଲିଯାଆନ୍ତି ଯେ ଅନ୍ୟମାନଙ୍କର ମଧ୍ୟ ଅସ୍ତିତ୍ୱ ରହିଛି। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସ। ଆପଣଙ୍କର ପ୍ରତ୍ୟେକ ଘରେ ପାଣି ଟ୍ୟାପ୍ ବ୍ୟବହୃତ ହୁଏ, କିନ୍ତୁ ଆପଣମାନେ ଜାଣିପାରନ୍ତିନି, ପାଣି ଟ୍ୟାପ୍ ଖୋଲି ଦେଇକି ଚାଲିଯାଆନ୍ତି। ସେ ପାଣି ଟ୍ୟାପ୍ରୁ ଯେଉଁ ଠୋପା ଠୋପା ପାଣି ବୁହେ, ଏହାଦ୍ୱାରା ଘରର ଅମଙ୍ଗଳ ତ ହୁଏ ହୁଏ, ସେ ଘରେ ଅଧିକ ଅଯଥା ଖର୍ଚ୍ଚ ମଧ୍ୟ ହୁଏ। ତେଣୁକରି ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ।